ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ ଅଛି। ଆଜି
ପଖାଳ ଭାତ ଖାଇବା ଏବଂ ତରକାରୀ ହେଇଛି ଶାଗ, ଆମର ସାରୁ ଶାଗ ପୁରା ଦେଶୀ। ତାପରେ ହେଇଛି ବୋଇତାଳୁ ଜଡ଼ା, ଆଳୁ, ବାଇଗଣ। ଏଟା ହେଉଛି ଘାଣ୍ଟ। ତାପରେ ଶାଗକୁ ସହିତ ଲଙ୍କାଟା ଦଳିଦେବା, ତ ଚାରମିନ ଲାଗିବ। ତାପରେ ଡାଲି ହେଇଛି, ପିଆଜ ଫାଳେ ଦୁଇ ଫାଳ ପଡ଼ିଛି, ରାମ୍ପି ଦେବା। ଆଉ ଟିକେ କୋହଲା ପାଗ ଅଛି, ତାର ଚାଉମିନଟା ଅଲଗା ପ୍ରକାର ଲାଗିବ ଡାଇରେକ୍ଟ। ଆପଣମାନେ ବି ଏହିପରି କରି ଖାଆନ୍ତୁ, ତାର ଟେଷ୍ଟ ଜାଣିବେ କେମିତି ଲାଗୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।
No, no.
ଭିଡ଼ିଓଟାର ମଜା ନିଅନ୍ତୁ। ଦେଖନ୍ତୁ ତାର ଚାଉମିନଟା କେମିତି ଲାଗୁଛି, ପୁରା ଅଲଗା ପ୍ରକାର ଲାଗିବ। ବ୍ୟସ୍ତ ହେବାର ନାହିଁ, କିଛି ନାହିଁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।